ଚଳିତ ବର୍ଷ ଟିମ୍ ଇଣ୍ଡିଆ ନିଜ ଦେଶରେ ୱାର୍ଲଡ କପ୍ ଖେଳିବାକୁ ଥିଲାବେଳେ ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ। କ୍ରିକେଟର ମହାକୁମ୍ଭ କୁହାଯାଉଥିବା ଆଇସିସିର ଏହି ୱାନ୍ ଡେ ୱାର୍ଲଡ କପ୍ ଏଥର ଭାରତ ପାଇଁ ଖାସ୍ ହେବ ବୋଲି କୁହାଯାଇପାରେ। 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟକୁ ନିଜ ନାମରେ କରିଥିଲା ବେଳେ ତା ପରଠୁ ଏହି ୱାର୍ଲଡ କପ୍କୁ ହାତେଇବାରେ ଅସଫଳ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏଥର ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ପାଇଁ ପୂରା ପ୍ରୟାସ କରିବ। ଅନ୍ୟପଟେ 2023ର ୱାର୍ଲଡ କପ୍ ଭାରତରେ ଆୟୋଜିତ ହେବାକୁ ଯାଉଥିଲା ବେଳେ ରୋହିତ ଶର୍ମା ଘରୋଇ କଣ୍ଡିସନ୍ସର ଫାଇଦା ଉଠାଇ ଟ୍ରଫି ଜିତିବା ପାଇଁ ନିହାତି ଚେଷ୍ଟା କରିବେ। ତେବେ ଏହି ବିଶ୍ୱକପ୍ରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଦିଗ୍ଗଜ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ବିସିସିଆଇ ତରଫରୁ ବଡ଼ ଦାୟିତ୍ୱ ମିଳିବାର ସୂଚନା ମିଳିଛି। ଭାରତର ସବୁଠାରୁ ସଫଳ ଅଧିନାୟକର ସୁନାମ ଅର୍ଜନ କରୁଥିବା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟ୍ରଫି ଜିତିଛି। ଏମ୍ଏସ୍ଡି 2007ରେ ହୋଇଥିବା ପ୍ରଥମ ଟି-20 ୱାର୍ଲଡ କପ୍ରେ ଭାରତକୁ ବିଶ୍ୱବିଜେତା ବନେଇଥିଲେ। ତାପରେ 2011ରେ ଦିନିକିଆ ୱାର୍ଲଡ କପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ। ଏଥିସହିତ ନିଜ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆକୁ ବିଶ୍ୱର ନମ୍ବର ୱାନ୍ ମଧ୍ୟ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆଗାମୀ ବିଶ୍ୱକପ୍ରେ ଧୋନିଙ୍କୁ ଭାରତୀୟ ଦଳର ମେଣ୍ଟର ଦାୟିତ୍ୱ ଦେଇପାରେ ବୋଲି ବିଭିନ୍ନ ମିଡିଆ ରିପୋର୍ଟସରୁ ଜଣାପଡ଼ିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।